ଅବଦୁଲ ଆହେଦ ଖାନ, ସାଧାରଣ ସମ୍ପାଦକ, ସଂଖ୍ୟାଲଘୁ ମୋର୍ଚ୍ଚା, ବିଜେପି, ଭଦ୍ରକ।
ଧାମନଗର ଉପନିର୍ବାଚନ ହେଉଛି।
ଆଜ୍ଞା।
କାଲି ଯେଉଁ ପଇସା ବଣ୍ଟା ହେଲା ସେ ଗ୍ରୁପର ସାମ୍ନା ସେଥିରୁ ମତ କ'ଣ ରଖିବେ?
ସେଥିରୁ ମତ ଆମେ ରଖିଛୁ ଯେ ସରକାରୀ ଦଳର ଯେ ପୋଲିସ ଅଫିସର, ଭଦ୍ରକରେ ଯେ ପୋଲିସମାନେ ଆଇନ, ଯେଉଁମାନେ ଆଇନର ରକ୍ଷକ ହେଇକି ଭକ୍ଷକ ସାଜୁଛନ୍ତି, ସରକାରୀ ଦଳର ଚାମଚାଗିରି କରୁଛନ୍ତି। ଆଉ ଯେଉଁ ନବୀନ ପଟ୍ଟନାୟକ କହୁଛନ୍ତି ବିକାଶ କରିଛନ୍ତି, ସେ ବିକାଶ ସେ ନିଜେ ଆସିକି ଦେଖନ୍ତୁ ଧାମନଗରରେ କେଉଁ ବିକାଶ ହେଇଛି। ବର୍ଷା ରାଲି ଭାବରେ ଦେଖୁ, ମାନେ ରାଲି କରୁଛନ୍ତି, ସେ ନିଜେ ଧାମନଗରକୁ ଆସିକି ନିଜେ ଦେଖନ୍ତୁ, ଧାମନଗରରେ ପାଦ ଦେଇ ଦେଖନ୍ତୁ କେଉଁ ବିକାଶ ହେଇଛି। ବିକାଶର ଏଠି ପ୍ରଶ୍ନ ନାହିଁ। ଧାମନଗରବାସୀ ସ୍ୱାଭିମାନର ମାଟି, ଧାମନଗରର ମାଟି ଏକ ପରମ୍ପରାର ମାଟି, ଇଏ ଧାମନଗର ଧର୍ମର ମାଟି। ଇଏ ଜାଗାରେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯାଇଥିଲେ, ଏଠି ବିଜୟ ଲାଭ କରିକି। ଏଠି ବିଷ୍ଣୁଚରଣ ସେଠୀ ବିରୋଧୀ ଦଳର ଉପନେତା ହେଇଥିଲେ। ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ନୂଆ ଇତିହାସ ରଚିବ। ଇଏ ଧାମନଗରବାସୀଙ୍କର ପ୍ରତିଷ୍ଠା ଆଉ ଧାମନଗରବାସୀଙ୍କର ଆଶୀର୍ବାଦ। ଆଉ ମାଇନରିଟି ଭୋଟରମାନେ ଖୋଲା ମନରେ, ଖୋଲା ମାନେ ଦିଲ ସେ, ମାନେ ଯେଉଁଟା କୁହନ୍ତି ଆତ୍ମାର ସହିତ ସେମାନେ ଭୋଟ ଦେବେ। ଆଉ ସେ ମାଇନରିଟି ମା, ମାଉସୀ, ମା, ଭଉଣୀ ସମସ୍ତେ।
ସୂର୍ଯ୍ୟବଂଶୀ ସୁରଜ, ଅବନ୍ତୀ ଦାସ, ରାଜୁ ଦାସ, ବାବା ହରେକୃଷ୍ଣ ସେଠୀ, ଆପଣ ଚତୁର୍ଥମୁଖୀ ଲଢ଼େଇରେ କାହା ସାଙ୍ଗରେ ଆପଣଙ୍କର ଟକ୍କର ହେବ, କାହା ସାଙ୍ଗରେ ଲଢ଼େଇ ହେବ?
ଆମେ ଲଢ଼େଇ, ଆମେ ନିଜେ ସଂଘର୍ଷ କରୁଛୁ, ଆମେ କାହା ସହିତ ଲଢ଼େଇ କରୁନୁ। ଆମର ଲଢ଼େଇ ଆମେ ଜନସାଧାରଣ କହିଦେବେ 6 ତାରିଖ ଯେ ଆମେ ଲଢ଼େଇ ସୂର୍ଯ୍ୟବଂଶୀ ସୁରଜକୁ ହିଁ ଦେଇଛୁ। ଆମେ ଏ ଯେଉଁ ବିଜୁ ଜନତା ଦଳ, ଇଏ କଂଗ୍ରେସ, ଇଏ ରାଜୁ ଦାସ, ୟାଙ୍କ ପଛରେ ଆମର ଭାଷା ନାହିଁ। ଏମାନେ ଗୋଟେ କ'ଣ ଜାଣିଛନ୍ତି, ଗୋଟେ ଡଷ୍ଟବିନ୍ରେ ପଡ଼ିଥିବା ଲୋକ। ୟାଙ୍କ ଧାରଣାରେ କୌଣସି ଉପାୟ ନାହିଁ। ଆମେ ଏଠି ବିଜୟ ଲାଭ କରିବୁ। ଏଠି ଭାରତୀୟ ଜନତା ପାର୍ଟିର ବିଜୟ ଲାଭ ହେବ, ଏଠି ବିଜେପିର ବିଜୟ ଲାଭ ହେବ, ଏଠି ନରେନ୍ଦ୍ର ମୋଦିଙ୍କର ବିକାଶ ଘରେ ଘରେ ପହଞ୍ଚିବ। ଭାରତ ମାତା କି ଜୟ।